ଭାରତ ଓ ଚୀନ ଭିତରେ ବନ୍ଧୁତା ସ୍ଥାପନ କରୁଛି ରୁଷ। ପିଏମ୍ ମୋଦି ଆଉ ଜିନପିଙ୍ଗଙ୍କୁ ମିଳନ କରାଇବେ ପୁଟିନ। କିନ୍ତୁ ପରଦା ପଛରେ ଚୀନ ଖେଳୁଛି ଏକ ବଡ଼ ଗେମ୍। ତିବ୍ଦତ ଉପରେ ଚୀନର ପରମାଣିକ, ଜୈବିକ ଏବଂ ରାସାୟନିକ ଆକ୍ରମଣ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ଓ ଚୀନ ମଧ୍ୟରେ ଥିବା ତିକ୍ତତା ବିଷୟରେ ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ଏହି ତିକ୍ତତା ପାଇଁ ଚୀନର ଯେତିକି କ୍ଷତି ହେଉଛି, ଭାରତର ମଧ୍ୟ ଠିକ୍ ସେତିକି କ୍ଷତି ହେଉଛି। ଉଭୟ ଦେଶ ସୀମା ଉପରେ ସେନାକୁ ସାମିଲ କରିଛନ୍ତି। ଏହା ସହିତ ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ନିୟୋଜିତ କରିଛନ୍ତି। ଇଣ୍ଡୋ ଚାଇନା ବର୍ଡରରେ ନିୟୋଜିତ ଥିବା ସୈନିକମାନଙ୍କର ଖର୍ଚ୍ଚ, ଏହା ସହିତ ଅସ୍ତ୍ରଶସ୍ତ୍ରର ମେଣ୍ଟେନାନ୍ସ ପାଇଁ ମଧ୍ୟ ବହୁତ ଟଙ୍କା ଖର୍ଚ୍ଚ ହୋଇଥାଏ। ତେଣୁ ଚୀନ ଓ ଭାରତ ସୀମାରେ ଏହି ତିକ୍ତତା ପାଇଁ ଦୁଇ ଦେଶର ଆର୍ଥିକ ସ୍ଥିତି ବର୍ତ୍ତମାନ ବିଗିଡ଼ିବାରେ ଲାଗିଛି। ଆଉ ଯଦି ଆଗକୁ ଯୁଦ୍ଧ ହୁଏ, ତାହେଲେ ଏହି ଆର୍ଥିକ କ୍ଷତି ହେବା ତ ପୁରାପୁରି ସ୍ୱାଭାବିକ କଥା ଅଟେ। ତେଣୁ ଏହି ତିକ୍ତତାକୁ ଶେଷ କରିବା ପାଇଁ ଦୁଇ ଦେଶ ଆଗେଇ ଆସିବା ଉଚିତ। କିନ୍ତୁ ଚୀନ ସେମିତି କିଛି ବି ଚାହୁଁନାହିଁ। ଭାରତ କିନ୍ତୁ ସବୁବେଳେ କହିଆସିଛି, ଯଦି ଚୀନୀ ସେନା ଫେରିଯିବେ ତେବେ ଭାରତୀୟ ସେନା ମଧ୍ୟ ଫେରିଆସିବେ। ତେବେ ରୁଷ ଚୀନ ଓ ଭାରତର ଏହି ତିକ୍ତତାକୁ ଦୂର କରିବା ପାଇଁ ପ୍ରଚେଷ୍ଟା କରୁଛି। ରୁଷର ରାଷ୍ଟ୍ରପତି ପୁଟିନ ମୋଦି ଏବଂ ଜିନପିଙ୍ଗଙ୍କର ମିଳନ ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଚୀନ ବହୁତ ହି ଚାଲାକ ଦେଶ ଅଟେ। କମାଣ୍ଡୋ, ସଶସ୍ତ୍ର ଆକ୍ରମଣକାରୀ ଗୋଷ୍ଠୀ ଏବଂ ରାସାୟନିକ ଯୁଦ୍ଧ ପାଇଁ ତାଲିମପ୍ରାପ୍ତ ସୈନିକଙ୍କ ସମେତ ପିଏଲ୍ଏ ବ୍ୟାୟାମ ସେନାର ବିଭିନ୍ନ ପକ୍ଷରୁ ସେ ନିୟୋଜିତ କରିଛି ଏଲ୍ଏସି ଉପରେ। ଚୀନର ପିପୁଲ୍ସ ଲିବରେସନ ଆର୍ମିର ମିଳିତ ସାମରିକ ବ୍ରିଗେଡ୍ ପୂର୍ବ ଲଦାଖରେ ଚାଲିଥିବା ସିନୋ ଇଣ୍ଡିଆ ସୀମାରେଖା ମଧ୍ୟରେ ତିବ୍ଦତରେ ପରମାଣୁ ବିରୋଧୀ, ରାସାୟନିକ ଏବଂ ଜୈବିକ ଯୁଦ୍ଧ ସହିତ ଜଡ଼ିତ ଏକ ପ୍ରକୃତ ଯୁଦ୍ଧ ଏହା ଭିତରେ ଡ୍ରିଲ୍ କରିଛି। କମାଣ୍ଡୋ, ସଶସ୍ତ୍ର ଆକ୍ରମଣକାରୀ ଗୋଷ୍ଠୀ ଏବଂ ରାସାୟନିକ ଯୁଦ୍ଧ ପାଇଁ ତାଲିମପ୍ରାପ୍ତ ସୈନିକଙ୍କ ସମେତ ଏହି ଅଭ୍ୟାସ ସେନାର ବିଭିନ୍ନ ପକ୍ଷରୁ କରାଯାଇଥିଲା। ତେବେ ପାଶ୍ଚାତ୍ୟ ଥିଏଟର କମାଣ୍ଡ ଅଧୀନରେ ଏହା ତିବ୍ଦତ ସାମରିକ ଅଞ୍ଚଳ ଦ୍ୱାରା ଆୟୋଜିତ କରାଯାଇଥିଲା। ଚୀନର ପାଞ୍ଚ ଗୋଟି କମାଣ୍ଡ ସବୁଠାରୁ ବଡ଼, ଯାହା ସିନୋ ଇଣ୍ଡିଆ ବିବାଦ ସୀମା ପାଇଁ ଦାୟୀ ଅଟନ୍ତି। ଲଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ 3488 କିଲୋମିଟର ପର୍ଯ୍ୟନ୍ତ ଏହା ବ୍ୟାପିକି ରହିଛି। ନଭେମ୍ବର ଶେଷରେ ଅନୁଷ୍ଠିତ 24 ଘଣ୍ଟିଆ ବ୍ୟାୟାମର ଖବର ମଙ୍ଗଳବାର ଦିନ ସରକାରୀ ପିଏଲ୍ଏ ନ୍ୟୁଜ୍ ପୋର୍ଟାଲରେ ପ୍ରକାଶ ମଧ୍ୟ ପାଇଛି। ତେବେ ଚାଇନାର ସରକାରୀ ସାମରିକ ଗଣମାଧ୍ୟମ କ୍ୱିଚିତ ଡ୍ରିଲ୍ ବିଷୟରେ ଉଲ୍ଲେଖ କରିଥାଏ, ଯେଉଁଥିରେ ଚାଇନାର ସଶସ୍ତ୍ର ବାହିନୀ ଏବଂ ଅଣପାରମ୍ପରିକ ଅସ୍ତ୍ରଶସ୍ତ୍ର ଅନ୍ତର୍ଭୁକ୍ତ ଅଟେ। ପ୍ରବନ୍ଧରେ ଡ୍ରିଲ୍ର ପ୍ରକୃତି ଏବଂ ଅଂଶଗ୍ରହଣକାରୀ ସୈନିକମାନଙ୍କର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରାଯାଇଥିଲା। କିନ୍ତୁ ବ୍ୟାୟାମ କେଉଁଠାରେ ଅନୁଷ୍ଠିତ ହୋଇଥିଲା ସେ ବିଷୟରେ ଏଥିରେ କୌଣସି ଉଲ୍ଲେଖ କରାଯାଇ ନାହିଁ। ତେବେ ପ୍ରବନ୍ଧରେ କୁହାଯାଇଛି ଯେ ତିବ୍ଦତର ସାମରିକ କ୍ଷେତ୍ର ନିର୍ଦ୍ଦେଶନାମା ଅଧୀନରେ ଏକ ମିଳିତ ସାମରିକ ବ୍ରିଗେଡ୍ ନଭେମ୍ବର ଶେଷରେ ତୁଷାରପାତରେ ଏକ ରିଅଲ ଯୁଦ୍ଧ ଡ୍ରିଲ୍ କରିଥିଲା। ଆଉ ଏହାର ଶୀର୍ଷକ ଥିଲା ତିବ୍ଦତ ସାମରିକ ଅଞ୍ଚଳର ଏକ ସିନ୍ଥେଟିକ୍ ବ୍ରିଗେଡ୍ ଦିନରାତି ମୋବାଇଲ ମଲ୍ଟି ବାହୁ ସଂଯୋଜିତ ପ୍ରକୃତ ଯୁଦ୍ଧ ମଧ୍ୟ ଡ୍ରିଲ୍ କରିଥିଲା। ଏହି ଆର୍ଟିକଲରେ କୁହାଯାଇଛି, ରକେଟ୍ ଉତ୍କ୍ଷେପଣ କରାଯିବା ପରେ ଏବଂ ବାହୁବଳୀ ଆକ୍ରମଣକାରୀ ଗୋଷ୍ଠୀ ନିୟୋଜିତ ହେବା ପରେ ସେନା ଇଞ୍ଜିନିୟରମାନଙ୍କୁ ଟାର୍ଗେଟରେ ଥିବା ବାଧା ଉପରେ ବିସ୍ଫୋରକ ସାମଗ୍ରୀ ଲଗାଇବାକୁ ଡକାଯାଇଥିଲା। ପରବର୍ତ୍ତୀ ସମୟରେ ଆଣବିକ, ଜୈବିକ ଏବଂ ରାସାୟନିକ ଆକ୍ରମଣ ବିଷୟରେ କମାଣ୍ଡିଂ ଅଫିସରମାନେ ଚେତାବନୀ ମଧ୍ୟ ଦେଇଥିଲେ। ପରମାଣୁ, ଜୈବିକ ଏବଂ ରାସାୟନିକ ଆକ୍ରମଣର ସମ୍ମୁଖୀନ ହୋଇଛି ଚୀନ। ହଠାତ୍ ତୁରନ୍ତ ଏକ ନିର୍ଦ୍ଦେଶନାମା ଆସିଲା। ତୃତୀୟ ବାଟାଲିୟନର କମାଣ୍ଡର ଲି କୁନେଙ୍ଗ୍ସ ଗ୍ୟାସ୍ ମାସ୍କ ପିନ୍ଧି ଶୀଘ୍ର ବିଷାକ୍ତ ଅଞ୍ଚଳ ଦେଇ ଯାଇଥିଲେ ଏବଂ ପରେ ରାସାୟନିକ ପ୍ରତିରକ୍ଷା ବିଭାଗକୁ ସାହାଯ୍ୟ ଏବଂ ଦୂଷିତ କରିବାକୁ ଅନୁରୋଧ କରି କମାଣ୍ଡ ପୋଷ୍ଟକୁ ପରିସ୍ଥିତି ବିଷୟରେ ଜଣାଇଥିଲେ। ତେବେ ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି, ଏହି ଡ୍ରିଲ୍ ଦିନ ରାତି ମନଭରିଂ ଏବଂ ମଲ୍ଟି ବାହୁବଳୀ ସମନ୍ୱୟ ଭଳି ପ୍ରମୁଖ ତଥା କଠିନ ବିଷୟ ଉପରେ ଧ୍ୟାନ ଦେଇକି ଶତ୍ରୁମାନଙ୍କର ପରିସ୍ଥିତି ଉପରେ ଧ୍ୟାନ ମଧ୍ୟ ଦିଆଯାଇଛି। ଏହା ସହିତ ଜଟିଳ ପରିବେଶରେ ସୈନ୍ୟବାହିନୀର ଅଗ୍ନି ଶକ୍ତି ଆକ୍ରମଣ କ୍ଷମତାକୁ ହ୍ରାସ କରିଥିଲା।
ଏହି ରିପୋର୍ଟରେ ବ୍ୟାୟାମର ଫଟୋ ରହିଥିଲା, ଯେଉଁଥିରେ ସୈନିକମାନେ ଗ୍ୟାସ୍ ମାସ୍କ ପିନ୍ଧିଥିଲେ। ନଭେମ୍ବରରେ ହୋଇଥିବା ଏକ ରିପୋର୍ଟରେ ଆମେରିକା ପ୍ରତିରକ୍ଷା ବିଭାଗ କହିଛି ଯେ ରାସାୟନିକ ଏବଂ ଜୈବିକ ଦ୍ୱିବ୍ୟବହାର ପ୍ରଯୁକ୍ତି ବିଦ୍ୟାରେ ଚୀନ ଗବେଷଣା ବର୍ତ୍ତମାନ କରୁଛି। ଆହୁରି ରିପୋର୍ଟରେ କୁହାଯାଇଛି ମଧ୍ୟ, ପିଆରସି ସମ୍ଭାବ୍ୟ ଦ୍ୱୈତ ବ୍ୟବହାର ପ୍ରୟୋଗ ସହିତ ଜୈବିକ କାର୍ଯ୍ୟକଳାପରେ ନିୟୋଜିତ ମଧ୍ୟ ହୋଇଛି, ଯାହାକି ଜୈବିକ ଏବଂ ବିଷାକ୍ତ ଅସ୍ତ୍ର ସମ୍ମିଳନୀ ବିଡବ୍ଲ୍ୟୁସି ଏବଂ ରାସାୟନିକ ଅସ୍ତ୍ର ସମ୍ମିଳନୀ ସିଡବ୍ଲ୍ୟୁସିର ଅନୁପାଳନକୁ ନେଇ ଚିନ୍ତା ପ୍ରକାଶ କରିଛି। ତେବେ ପିଆରସି ସାମରିକ ଚିକିତ୍ସା ପ୍ରତିଷ୍ଠାନରେ କରାଯାଇଥିବା ଅଧ୍ୟୟନଗୁଡ଼ିକ ଦ୍ୱାରା ଜାତୀୟ ବ୍ୟବହାର ପ୍ରୟୋଗରେ ଏହି ଶକ୍ତିଶାଳୀ ବିଷାକ୍ତ ବିଭିନ୍ନ ପରିବାରକୁ ଚିହ୍ନଟ, ପରୀକ୍ଷଣ ଏବଂ ବର୍ଣ୍ଣିତ କରିବା ଉପରେ ମଧ୍ୟ ଆଲୋଚନା କରିଥିଲେ। ଯୁକ୍ତରାଷ୍ଟ୍ରର ରିପୋର୍ଟ ଅନୁଯାୟୀ ଉପଲବ୍ଧ ସୂଚନା ଉପରେ ଆଧାର କରାଯାଇଛି ଯେ ଆମେରିକା ପ୍ରମାଣପତ୍ର ଦେଇପାରିବ ନାହିଁ ଯେ ପିଆରସିରେ ଫାର୍ମାସ୍ୟୁଟିକାଲ ଆଧାରିତ ଏଜେଣ୍ଟ ଏବଂ ସମ୍ଭାବ୍ୟ ଦ୍ୱୈତ ବ୍ୟବହାର ପ୍ରୟୋଗ ସହିତ ବିଷାକ୍ତ ପଦାର୍ଥର ଅନୁସନ୍ଧାନ ହେତୁ ପିଆରସି ଏବଂ ସିଡବ୍ଲ୍ୟୁସି ଅଧୀନରେ ଏହାର ଦାୟିତ୍ୱକୁ ପୂରଣ କରିଛି। ନଭେମ୍ବରରେ ହୋଇଥିବା ଏହି ଡ୍ରିଲ୍କୁ ଭାରତୀୟ ପ୍ରତିରକ୍ଷା ପ୍ରତିଷ୍ଠାନ ଅତି ନିକଟରୁ ଅନୁସରଣ କରିଥିବାର ସମ୍ଭାବନା ମଧ୍ୟ ରହିଛି। ସିନୋ ଇଣ୍ଡିଆ ସୀମାରେ ଯୁଦ୍ଧ ପ୍ରସ୍ତୁତ ରଖିବା ପାଇଁ ଏହା ପିଏଲ୍ଏର ନିରନ୍ତର ପ୍ରୟାସର ଏକ ଅଂଶ ଅଟେ, ଯେଉଁଠାରେ ଏହା ଏକ ଅଜ୍ଞାତ ସଂଖ୍ୟକ ସୈନ୍ୟ ମୁତୟନ କରିଥିବାର କୁହାଯାଉଛି। ତେବେ ହଜାରରୁ ଉର୍ଦ୍ଧ୍ୱ ଅସ୍ତ୍ରଶସ୍ତ୍ରର ଭାରୀ କ୍ୟାଚ୍ ତିବ୍ଦତ ଏବଂ ଜିନଜିଆଙ୍ଗର ଉଚ୍ଚ ଉଚ୍ଚ ଅଞ୍ଚଳରେ ଏହାର ସୀମାନ୍ତ ସୈନ୍ୟମାନଙ୍କ ପାଇଁ ସୁବିଧା ତଥା ଜୀବନାଶକରେ କିପରି ଉନ୍ନତି ପାଇଛି, ତାହା ପିଏଲ୍ଏରେ ପ୍ରକାଶ କରାଯାଇଛି। ଏହା ଦର୍ଶାଉଛି ଯେ ଦୀର୍ଘ ଦିନ ଧରି ସେମାନଙ୍କୁ ନିୟୋଜିତ କରାଯାଇଛି। ଭାରତୀୟ ଏବଂ ଚୀନର ସୈନିକମାନେ ପୂର୍ବ ଲଦାଖରେ 2020 ମେ ମାସରୁ ଏକ ସୀମାରେଖା ମଧ୍ୟରେ ତାଲା ପକାଇ ଦେଇଛନ୍ତି, ଯେତେବେଳେ ପାଙ୍ଗଙ୍ଗ ହ୍ରଦ ଅଞ୍ଚଳରେ ଏକ ହିଂସାତ୍ମକ ସଂଘର୍ଷ ହେତୁ ଉଭୟ ପକ୍ଷ ଧୀରେ ଧୀରେ ହଜାର ହଜାର ସୈନିକ ନିଜ ତଥା ସୀମାନ୍ତରେ ଭାରୀ ଅସ୍ତ୍ରଶସ୍ତ୍ର ନିୟୋଜିତ କରିଥିଲେ। ଅନେକ ରାଉଣ୍ଡ ସାମରିକ ଏବଂ କୂଟନୈତିକ କଥାବାର୍ତ୍ତା କେବଳ ସୈନ୍ୟବାହିନୀର ଆଂଶିକ ଅସନ୍ତୋଷର କାରଣ ଅଟେ। ଜୁନ୍ 15 ତାରିଖ ରାତିରେ ଗାଲୱାନ ଭ୍ୟାଲିରେ ଏକ ନିର୍ଦ୍ଦୟ ଯୁଦ୍ଧରେ ଉଭୟ ପାର୍ଶ୍ୱର ସୈନିକମାନଙ୍କୁ ହତ୍ୟା କରାଯାଇଥିଲା। ଚୀନର ଅଭିଯୋଗକୁ ଭାରତ ବାରମ୍ବାର ପ୍ରତ୍ୟାଖ୍ୟାନ କରିଆସୁଛି ଯେ ଭାରତୀୟ ସୈନିକମାନେ ପୂର୍ବ ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲର ଚୀନ ପାର୍ଶ୍ୱକୁ ଯାଇନାହାନ୍ତି ଏବଂ ସୀମା ଅଞ୍ଚଳରେ ଶାନ୍ତି ବଜାୟ ରଖିବା ପାଇଁ ନୂଆଦିଲ୍ଲୀ ଏକ ଦାୟିତ୍ୱ ମଧ୍ୟ ଗ୍ରହଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ? ଚୀନ ନିଜକୁ ଯେଉଁଭଳି ଭାବରେ ପ୍ରସ୍ତୁତ କରୁଛି, ରାସାୟନିକ ଏବଂ ଜୈବିକ ଅସ୍ତ୍ରଶସ୍ତ୍ରର ପ୍ରୟୋଗ କରିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା କରୁଛି, ଏହା ଭାରତ ପାଇଁ କେତେ ବଡ଼ ବିପଦ ସୃଷ୍ଟି କରିବ? ଏ ସମ୍ପର୍କରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।